ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କଲେ ପଞ୍ଚଦଶ ଅର୍ଥ କମିଶନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ପାଣ୍ଠି, ଗ୍ରାମାଞ୍ଚଳର ଭିତ୍ତିଭୂମି, କେନ୍ଦ୍ରୀୟ ଶୁଳ୍କରୁ ରାଜ୍ୟକୁ 42% ପରିବର୍ତ୍ତେ 50% ଦେବା, ଏସ୍ଡିଆର୍ଏଫ୍ର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେବା ପାଇଁ ଦାବି ରଖିଥିଲା ବିଜେଡି। ସେହିପରି ରାଜ୍ୟରେ 40% ତହସିଲଭୁକ୍ତ ଜାତି ଜନଜାତି ରହୁଥିବାରୁ ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଛି କଂଗ୍ରେସ। ରାଜ୍ୟର ହକ୍ ମୁତାବକ ପାଣ୍ଠି ଯୋଗାଇ ଦେବାକୁ ବାମଦଳଗୁଡ଼ିକ ଦାବି କରିଛନ୍ତି। ରାଜ୍ୟର ପଛୁଆ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠି ବରାଦ ପାଇଁ କହିଥିଲା ବିଜେପି। ଆଜି ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚଦଶ ଅର୍ଥ କମିଶନକୁ ଦିଆଯିବ ଏକ ଦାବିପତ୍ର। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ରହିବେ।
ଗୋଟିଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭାବେ ଟ୍ରିଟ୍ କରାଯାଉ, ଯାହାଦ୍ୱାରା କି ଆମକୁ ସେଣ୍ଟ୍ରାଲ ଆସିଷ୍ଟାନ୍ସ 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଉ 10% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ସେଇ ଫାଇଦାଟା ମିଳିପାରିବ।
ଗୋଟେ ଜାତୀୟ ସ୍ତରରେ ଫାର୍ମର୍ସ ଡିଷ୍ଟ୍ରେସ୍ ରିଲିଫ ଫଣ୍ଡ କରାଯାଇ ସିଧାସଳଖ ଭାବରେ ଏଇ ଯେଉଁ ପ୍ରଭାବିତ କ୍ଷତିଗ୍ରସ୍ତ ମାନେ ଚାଷୀମାନଙ୍କ ପାଇଁ ସହାୟତା ପ୍ରଦାନ କରାଯିବା ପାଇଁ ଆମେ ମଧ୍ୟ ଦାବି କରିଛୁ।
ଓଡ଼ିଶାରେ ଏକ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ preservation of art and craft ପାଇଁ ସ୍ୱତନ୍ତ୍ର ଡେଭଲପମେଣ୍ଟ ଫଣ୍ଡ ଦେବା ପାଇଁ ଆମେ ଦାବି ଜଣାଇଛୁ।
କେବିକେ ଯୋଜନାକୁ ବନ୍ଦ କରିଦେବା ଘୋର ଅନ୍ୟାୟ, ତାର ପୁନର୍ପ୍ରଚଳନ କରାଯାଉ ବୋଲି କହିଛୁ। ଏବଂ ସେସ୍ ରୟାଲ୍ଟି ତାକୁ ହେଉଛି ଡିଭିଜିବୁଲ ପୁଲକୁ ମିଳିତ ବଣ୍ଟନ ବ୍ୟବସ୍ଥା ଭିତରକୁ ଅଣାଯାଉ କହିଛୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ତେବେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କମିଶନକୁ ଏକ ଦାବିପତ୍ର ପ୍ରଦାନ କରାଯିବ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମହେଶ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି ଗତକାଲି ତିନୋଟି ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ, ରାଜନୈତିକ ପ୍ରତିନିଧିଙ୍କ ସହିତ କମିଶନଙ୍କ ଆଲୋଚନା ପରେ ଆଜି ହେଉଛି ରାଜ୍ୟ ସରକାରଙ୍କ ପାଳି। ତ ଜାଣିବାକୁ ଚାହିଁବୁ କି ଆଜି ରାଜ୍ୟ ସରକାର କ'ଣ କ'ଣ ଦାବି ସବୁ ଉପସ୍ଥାପନ କରିବେ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଏବଂ କେତେବେଳେ ଦାବିପତ୍ର ପ୍ରଦାନ କରାଯିବ, କେଉଁମାନେ ଉପସ୍ଥିତ ରହିବେ?
ନିଶ୍ଚିତ ଭାବରେ ସ୍ୱାଗତିକା କହିପାରିବା ଯେ ନିଶ୍ଚିତ ଭାବରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଏକ ଦାବିପତ୍ର ଉପସ୍ଥାପନ କରାଯିବ ଏବଂ ସମସ୍ତଙ୍କ ନଜର ରହିଛି ଯେ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାର କ'ଣ ଦାବିପତ୍ର ରଖୁଛନ୍ତି। ଏବଂ ଯଦି ଦେଖିବା ଯେ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ଦାବି କରିଆସିଛି ଯେ 1971 ଜନଗଣନା ପରିବର୍ତ୍ତେ 2011 ଜନଗଣନାକୁ ପଞ୍ଚଦଶ ଅର୍ଥ କମିଶନ ମାନଦଣ୍ଡ ଭାବରେ ବ୍ୟବହାର କରିଛନ୍ତି ଏବଂ ଟର୍ମ ଅଫ୍ ରେଫରେନ୍ସରେ 2011 ଜନଗଣନାକୁ ହିସାବକୁ ନିଆଯାଇଛି ଏବଂ ରାଜ୍ୟ ଏହାକୁ ବିରୋଧ କରିଆସୁଥିଲା। ଏବଂ ଗତକାଲି ଯଦି ଦେଖିବା ଯେ ବିଜେଡି ତରଫରୁ ଯେଉଁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ସେ ସମାନ ଦାବି ଉପସ୍ଥାପନ କରାଯାଇଥିଲା ଯେ ଯଦି 2011 ଜନଗଣନାକୁ ଆଧାରକୁ ନିଆଯାଉଛି ତାହେଲେ ସ୍ୱତନ୍ତ୍ର ଆର୍ଥିକ ସହାୟତା ରାଜ୍ୟକୁ ଦିଆଯାଉ। ଅନ୍ୟପକ୍ଷରେ ଯଦି ଦେଖିବା, ଯଦି ନଚେତ୍ ଯଦି ଆର୍ଥିକ ସହାୟତା ଦିଆଯାଉ ନାହିଁ ତାହେଲେ 1971 ଜନଗଣନାକୁ ମାନଦଣ୍ଡ ଭାବରେ ନିଆଯାଉ। ଏହା ବ୍ୟତୀତ ଆଜି ମଧ୍ୟ ତା ଉପରେ ରାଜ୍ୟ ସରକାର ଦାବି ଉଠାଇବେ। ଏହା ବ୍ୟତୀତ ଯେଉଁ SC ST ଛାତ୍ରଛାତ୍ରୀଙ୍କର ଯେଉଁ ଷ୍ଟାଇପେଣ୍ଡ ଅର୍ଥ ଟଙ୍କା କାଟି ଦିଆଯାଉଛି, କେନ୍ଦ୍ର ଦ୍ୱାରା କାଟ କରାଯାଉଛି ଏବଂ ଅନ୍ୟପକ୍ଷରେ ଯେଉଁ 8ଟି କେନ୍ଦ୍ରୀୟ ଯୋଜନାକୁ, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟରେ ବନ୍ଦ କରାଯାଇଛି, ସେ ତାକୁ ମଧ୍ୟ କିପରି ପୁନଃ ପ୍ରଚଳନ କରାଯାଉ, ନଚେତ୍ ଅଧିକ ଆର୍ଥିକ ସହାୟତା ଦିଆଯାଉ, ସେ ପ୍ରସଙ୍ଗ ମଧ୍ୟ ରହିବ। ଏବଂ କାଲି ଯେହେତୁ ବିଜେଡି ତରଫରୁ ମଧ୍ୟ ଅନ୍ୟ SSG group ଯେଉଁଗୁଡ଼ିକ ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡ କଥା କୁହାଯାଉ, SDRFକୁ କେନ୍ଦ୍ର ତରଫରୁ ସମସ୍ତ ସହାୟତା ଦିଆଯାଉ 100%, ଏବଂ ଯେଉଁ କେନ୍ଦ୍ରୀୟ ଶୁଳ୍କ ରହିଛି ତାକୁ ଯାହା 42% କେନ୍ଦ୍ରୀୟ ଶୁଳ୍କରୁ ବର୍ତ୍ତମାନ 42% ରାଜ୍ୟକୁ ମିଳୁଥିବା ବେଳେ 50% ଦେବା ପାଇଁ ଦାବି କରିଥିଲା ବିଜେଡି। ଅନୁରୂପ ଭାବରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେସବୁ ଦାବିଗୁଡ଼ିକ ଉଠାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏବଂ ମୁଖ୍ୟ ଶାସନ ସଚିବ ଆସିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଆୟୋଗ ଯିଏ ରହିଛନ୍ତି ନନ୍ଦ କୁମାର ସିଂ, ଆୟୋଗ କମିଶନର ଯିଏ ଅଧ୍ୟକ୍ଷ ନନ୍ଦ କୁମାର ସିଂ ସହିତ 17 ଜଣିଆ ସଦସ୍ୟ ଆସିଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ମଧ୍ୟ କମିଶନ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ଆସିବା ପରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ
ନିଶ୍ଚିତ ଭାବରେ ମହେଶ, ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସେଠାକୁ ପହଞ୍ଚିବେ ଏବଂ କମିଶନକୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଅନେକ ଗୁଡ଼ିଏ ଦାବି ମଧ୍ୟ ରହିଛି ଆପଣ ଯେମିତି କହିଲେ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ତଥ୍ୟ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଦାବିଗୁଡ଼ିକ କେତେ ଯୁକ୍ତିଯୁକ୍ତ, ପ୍ରକୃତରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ଏ ଦିଗରେ ଯେଉଁ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି, ସେମାନଙ୍କୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ନା।
ନିଶ୍ଚିତ ଭାବରେ କାଲି ଅର୍ଥନୀତି ବିଶେଷଜ୍ଞଠୁ ଅନେକ ମଧ୍ୟ ରାଜନୈତିକ ଦଳ ଯଦି ଦେଖିବା ଯେ ଦ୍ୱାଦଶ ଅର୍ଥ କମିଶନ ରାଜ୍ୟକୁ ଅଧିକ ଅର୍ଥ ଦେଇଥିଲେ, କିନ୍ତୁ ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ଦ୍ୱାଦଶ ଅର୍ଥ କମିଶନଙ୍କ ତୁଳନାରେ କମ୍ ଅର୍ଥ ରାଜ୍ୟକୁ ଆସିଛି। ତେଣୁ ବର୍ତ୍ତମାନ ଯେହେତୁ ଏବଂ କାଲି ଯେଉଁତେବେଳେ ସ୍ୱାଗତିକ ଆଲୋଚନା ହେଇଥିଲା, କାଲି ତୃତୀୟ ତିନୋଟି ପର୍ଯ୍ୟାୟରେ ବୈଠକ ବସିଥିଲା। ତିନୋଟି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଶିଳ୍ପ ସଂଘ ସମେତ ବ୍ୟବସାୟିକ ସଂଘ କୁହାଯାଉ, PRI ଏବଂ ପୌର ସଂସ୍ଥାର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କ ସହିତ ଏବଂ ପରିଶେଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ କମିଶନ ଆଲୋଚନା କରିଥିଲେ ଏବଂ ତାଙ୍କର ମତାମତ ନେଇଥିଲେ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସେଠାକୁ ଯିବେ ଏବଂ କମିଶନକୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ଗୁଡ଼ିଏ ଦାବି ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି ଅନେକ ଗୁଡ଼ିଏ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।